ବିଦ୍ୟୁତ ସଂଯୋଗକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏତିକି ବେଳେ ଘଟଣାସ୍ଥଳରେ ମୁତୟନ ଥିବା ପୋଲିସ ଉପରେ ବୋମା ମାଡ଼ ହୋଇଛି। ଆଠଗଡ଼ ଖୁଣ୍ଟୁଣି ଥାନାର ଡାଳଭାଗ ଗାଁରେ ଘଟଣା ଘଟିଛି। ବର୍ତ୍ତମାନର ବ୍ରେକିଂ ଖବର, ଏ ସିମେଣ୍ଟ ଶ୍ରୀ ସିମେଣ୍ଟ କମ୍ପାନୀର ବିଜୁଳି ସଂଯୋଗକୁ ନେଇ ଜମି ମାଲିକ ଏବଂ ପିଟିସିଏଲ କର୍ମଚାରୀ ମୁହାଁମୁହିଁ ହୋଇଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଯିବା ପରେ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିଲେ। ତେବେ ଉତ୍ତେଜନା ତୀବ୍ର ହେବା ପରେ ପୋଲିସ ଉପସ୍ଥିତିରେ ବୋମା ମାଡ଼ ହୋଇଥିଲା। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଆଉ ତାଙ୍କୁ ଚିକିତ୍ସା ପାଇଁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଚୌଦ୍ୱାର ଏସଡିପିଓଙ୍କ ସହିତ 2 ଜଣ ଆଇଆଇସି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦୀର୍ଘଦିନ ଧରି ଜମି ମାଲିକମାନେ ଏହାକୁ ବିରୋଧ କରି ରହିଥିବା ବେଳେ ଆଜି ଏହା ଉଗ୍ର ରୂପ ଧାରଣ କରିଥିଲା। ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବିଦ୍ୟୁତ ସଂଯୋଗକୁ ନେଇ ବୋମାମାଡ଼, ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଶାନ୍ତ ହେଲାଣି?
ଦେଖ ରାଧେଶ୍ୟାମ, ଏଠି ଗୋଟେ କଥା କହିପାରିବା, ବର୍ତ୍ତମାନ ସ୍ଥିତି ଯାହା ବର୍ତ୍ତମାନ ଆୟତ ଭିତରେ ବର୍ତ୍ତମାନ ସ୍ଥିତି ଅଛି, ଯେହେତୁ 2 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। ଆଉ ଗୋଟେ କଥା କହିବା, ଯୋଉ ବୋମା ମାଡ଼ କଥା ଯଦି ଆମେ ଗୋଟେ କଥା କହିବା, ବୋମା ମାଡ଼ ଚାଷୀମାନଙ୍କର ଏଇଟା ଦୀର୍ଘ ଦିନର ସମସ୍ୟା ରହିଥିଲା। ଚାଷୀମାନେ ବାରମ୍ବାର ଶ୍ରୀ ସିମେଣ୍ଟ କମ୍ପାନୀକୁ କହି ଆସୁଥିଲେ କି ଆମର ଆମ ପାଉଣା ଦେଇକି ଆପଣ ଆମ ଜାଗା ଉପରେ, ଆମ ଜମି ଉପରେ ଲାଇନ ବିଦ୍ୟୁତ ସଂଯୋଗ କରନ୍ତୁ। କିନ୍ତୁ ଏ କଥାକୁ ଖାମଖିଆଲି କରିଥିଲା ଗୋଟିଏ ଭାବରେ ଶ୍ରୀ ସିମେଣ୍ଟ କର୍ତ୍ତୃପକ୍ଷ। ତେବେ ତାହା ଆଜି ଯେତେବେଳେ ବିନା ଜଣେଇବା, ବିନା ନୋଟିସ କିମ୍ବା କୌଣସି କଥାବାର୍ତ୍ତା ନ କରି ସିଧାସଳଖ ଭାବରେ ଯେତେବେଳେ ଆଜି ଲାଇନ ଟାଣିବା ପାଇଁ ଆରମ୍ଭ କରିଦିଆଗଲା, ସେତେବେଳେ ଚାଷୀମାନେ ଏକାଠି ହେଇଥିଲେ ଏବଂ ଏ ବିଷୟକୁ ବିରୋଧ କରିଥିଲେ।
ଓକେ, ପିଟିସିଏଲ କର୍ମଚାରୀ ଏବଂ ଜମି ମାଲିକଙ୍କ ଭିତରେ ବିବାଦ କେଉଁଠି ତିଆରି ହେଲା? କଣ ରହିଥିଲା ଜମି ମାଲିକମାନଙ୍କ ଦାବି?
ଜମି ମାଲିକ ମାନେ ଦାବି ରହିଥିଲା, ତାଙ୍କର ଯୋଉ ଜାଗା ରହିଥିଲା, ତାଙ୍କର ଯୋଉ ଚାଷ ଜମି ରହିଛି, ଯୋଉ ଧାନ ଫସଲ ଚାଷ କରନ୍ତି ସେମାନେ, ତା ଉପରେ ଯୋଉ 33 କେବୁଲ ଲାଇନ ଯାଉଛି, ବିଦ୍ୟୁତ ସଂଯୋଗ ଯାଉଛି ଖୁଣ୍ଟୁଣିରୁ ଆମର ଶ୍ରୀ ସିମେଣ୍ଟ କମ୍ପାନୀକୁ ଯାଉଛି, ତା ଉପରେ ସେମାନେ ଦାବି ରହିଥିଲା କି ଯଦି ଆମ ଜାଗା ଉପରେ ଆପଣ ମାନେ ନେବେ, ବିଦ୍ୟୁତ ସଂଯୋଗ ନେବେ, ତାହେଲେ ଆମର ପାଉଣା ଆମକୁ ଦିଅନ୍ତୁ, ଆମ ଜାଗା ଆମେ ଆଉ ଫସଲ କରିପାରିବୁନି କିମ୍ବା ଆମେ ଧାନ ଚାଷ କରିପାରିବୁନି, ତ ଆମ ପିଲା ପରିବାର କେମିତି ଚଳିବ, ଆମେ ଯେହେତୁ ଗରିବ ଲୋକ। ଏଇ ନେଇକି ସେମାନେ ଦାବି ରଖୁଥିଲେ କି ଆମ ପାଉଣା ଦିଅନ୍ତୁ, ତ ଆମେ କିଛି ଅନ୍ୟ ସଂସ୍ଥା କରିପାରିବୁ। କିନ୍ତୁ ଏ କଥା ବାରମ୍ବାର କହିଲା ପରେ ମଧ୍ୟ ହେ ଜ୍ଞାନ କରିଥିଲା କର୍ତ୍ତୃପକ୍ଷ, ଯୋଉଥିରୁ ଆଜି ଏ ପ୍ରକାର ଉତ୍ତେଜନା।
ବୋମା କିଏ ମାଡ଼ କଲା?
ହଁ, ଦେଖନ୍ତୁ, ବୋମା ମାଡ଼ ଯାହା କଥା କହିବା, ଯୋଉ ଚାଷୀମାନେ ଯେତେବେଳେ ଉତ୍କ୍ଷିପ୍ତ ମାନେ ରାଗ ତାଙ୍କ ଭିତରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା ଏବଂ କଥାବାର୍ତ୍ତା ଯୋଉ ଚରମ ସୀମାରେ ପହଞ୍ଚିଥିଲା, ସେତେବେଳେ ଜଣେ ଚାଷୀ ହାତରେ ଏକ ବୋମା ଧରିଥିଲା, ଯାହା ପୋଲିସ କହୁଛି ହାତରେ ବୋମା ଧରିଥିଲେ ଏବଂ ତାଙ୍କର ସେତେବେଳେ ଛଡିଲେ ବୋମାଟି କୁଆଡେ ଖସି ପଡିଲା ଏବଂ ସେଠି ଜଣେ ଷ୍ଟାଫ
କୌଣସି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ବିଶ୍ୱଜିତ?
ହଁ, ଜଣେ ଆମ ଗୋଟେ କଥା କହିବା, ଏଠି ଜଣେ ପୋଲିସ କର୍ମଚାରୀ, ଯେହେତୁ ଜଣେ କନେଷ୍ଟବଳ ମଧ୍ୟ ଛଡଉଥିଲେ ଏବଂ ଡିଏସପି ନିଜେ ମଧ୍ୟ ସେଇଠି ଉପସ୍ଥିତ ଥିଲେ, ଛଡିଲା ବେଳେ ବୋମାଟି ହାତରୁ ଖସି ପଡିଥିଲା।
ଏବଂ ବର୍ତ୍ତମାନ ପରିସ୍ଥିତି ଶାନ୍ତ ହେବା ପାଇଁ କଣ ପଦକ୍ଷେପ ଚାଲିଛି?
ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଯୋଉ ତାର ଯୋଉ ବିଛା ଯାଉଥିଲା, 33 କେବୁ ତାର ବିଛା ଯାଉଥିଲା, ତାକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି ଏବଂ ବନ୍ଦ କରି ଦିଆଯାଇ ଗାଡି ଲୋଡ କରିକି ଅଣାଯାଉଛି ଏବଂ ୟା ପରେ ପରବର୍ତ୍ତୀ ଶୁଣାଣି ହେଲା ପରେ ଯାଇକି ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ କିମ୍ବା କୌଣସି ପଦକ୍ଷେପ ନିଆଯିବ।
ବହୁତ ଧନ୍ୟବାଦ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।